ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦ୍ୱିତୀୟ କରିନ୍ଥୀୟ 5 ପର୍ବ 7 ପଦ। ଆମ୍ଭମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଅଛୁ। ଏହି ପଦରେ ଦୁଇ ପ୍ରକାର ଜୀବନଯାପନ କରିବା ବିଷୟରେ କୁହାଯାଇଛି। ପ୍ରଥମ ହେଲା ଦୃଶ୍ୟ ବିଷୟ ଦେଇ ଜୀବନଯାପନ କରିବା, ଆଉ ଗୋଟେ ଅଛି ବିଶ୍ୱାସରେ ଜୀବନଯାପନ କରିବା। ହେଲେ ଆମ୍ଭମାନେ ଯିଏ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କୁ ବାଇବଲ ବିଶ୍ୱାସୀ ବୋଲି କହେ। ଯେଉଁଦିନ ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଯୀଶୁ ହିଁ ମୋର ତ୍ରାଣକର୍ତ୍ତା, ତାଙ୍କ ଦ୍ୱାରା ମୁଁ ଉଦ୍ଧାର ପାଇବି ବୋଲି ତାଙ୍କ ଉପରେ ଯେଉଁଦିନ ଆପଣ ଭରସା ରଖିଲେ, ସେହି ଦିନଠାରୁ ଆପଣ ବିଶ୍ୱାସୀ ହୋଇଛନ୍ତି। ଜଣେ ବିଶ୍ୱାସୀ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରିବା ଉଚିତ। ଯେତେବେଳେ ଆମେ ଗୋଟେ ରାସ୍ତାରେ ଚାଲି ଯାଉଛୁ, ସେତେବେଳେ ଏହି ଆଖି ଦ୍ୱାରା ଆମେ ଭଲ କରି ଦେଖିବାର ଅଛି, ଗାଡ଼ି ମଟର କିଛି ଆସୁଛି କି ନାହିଁ, କିଛି ଆୱାଜ, ହର୍ନର ଆୱାଜ ଶୁଣୁଛି କି ନାହିଁ, ସେଟା ସବୁ ଆମେ ଦେଖିବାକୁ ପଡ଼ିବ। କିନ୍ତୁ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ, ଆମମାନଙ୍କର ବିଶ୍ୱାସ ଯାତ୍ରାରେ ଆମେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ କରିବା ନାହିଁ, ମାତ୍ର ବିଶ୍ୱାସରେ ଆମେ ଚାଲିବାର ଅଛି। ବିଶ୍ୱାସର ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଅଲଗା ଅଟେ। ସେହି ବିଶ୍ୱାସର ଯାତ୍ରାରେ ଆମେ କେବଳ ବିଶ୍ୱାସରେ ହିଁ ଆମେ ଚାଲିବାକୁ ପଡ଼ିବ। ହେଲେ ଆମର ଚାରିପାଖରେ କ'ଣ ହେଉଛି, କ'ଣ ଚାଲିଛି, ଏସବୁ ଜାଣିବା ପାଇଁ ଆମେ ପାଞ୍ଚଟି ଇନ୍ଦ୍ରିୟ ବ୍ୟବହାର କରୁ। ଆମେ ସମସ୍ତେ ଏହା ଜାଣିଛୁ: ଦୃଶ୍ୟ, ଧ୍ୱନି, ଗନ୍ଧ, ସ୍ୱାଦ ଏବଂ ସ୍ପର୍ଶ। ଏହି ପାଞ୍ଚ ଇନ୍ଦ୍ରିୟ ଦ୍ୱାରା ଆମ୍ଭେମାନେ ଏ ଜଗତକୁ ଜାଣିପାରୁଛୁ। କିନ୍ତୁ ଆମ୍ଭମାନଙ୍କର ବିଶ୍ୱାସ ଯାତ୍ରାରେ ବିଶ୍ୱାସ ଦ୍ୱାରା ହିଁ ଆମେ ବଞ୍ଚିବାକୁ ହେବ। ମୁଁ ଯାହା ଦେଖୁଛି, ଯାହା ମୁଁ ଶୁଣୁଛି, ଯାହା ମୁଁ ଅନୁଭବ କରୁଛି, ଏଇସବୁ ବିଷୟ ନେଇ ଆମ୍ଭେମାନେ ବିଶ୍ୱାସ ଯାତ୍ରା କରିହେବ ନାହିଁ। କେବଳ ବିଶ୍ୱାସ ଦ୍ୱାରା ହିଁ ଆମ୍ଭେମାନେ ଚାଲିବାକୁ ପଡ଼ିବ। ଯୀଶୁ ପୁନରୁତ୍ଥିତ ହେଲା ପରେ ସନ୍ଧ୍ୟାରେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିର ଦ୍ୱାରଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା। ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ଆଉ ଏହା କହି ସେ ସେମାନଙ୍କୁ ଆପଣା ହସ୍ତ ଓ କକ୍ଷଦେଶ ଦେଖାଇଲେ। ସେଥିରେ ଶିଷ୍ୟମାନେ ପ୍ରଭୁଙ୍କୁ ଦେଖି ଆନନ୍ଦିତ ହେଲେ। ଯୀଶୁ ସେମାନଙ୍କ ସହିତ କଥା କହିଲେ ଆଉ ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯେତେବେଳେ ଯୀଶୁ ଏପରି ଆସିଥିଲେ, କଥା ହେଉଥିଲେ, ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଥୋମା ନାମକ ଜଣେ ଶିଷ୍ୟ ସେଠାରେ ସେମାନଙ୍କ ସାଙ୍ଗରେ ନଥିଲେ। ଯେତେବେଳେ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ, କିନ୍ତୁ ସେ ସେମାନଙ୍କୁ କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେହି ସବୁ ସ୍ଥାନରେ ମୋହର ଆଙ୍ଗୁଳି ନ ଦେଲେ ଏବଂ ତାହାଙ୍କ କକ୍ଷ ଦେଶରେ ମୋହର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। ହେଲେ ଥୋମା ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ସେ ବିଶ୍ୱାସ କରିପାରିଲେ ନାହିଁ। 8 ଦିନ ପରେ ଯୀଶୁଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ମଧ୍ୟ ସେମାନଙ୍କ ସାଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିଲା, କିନ୍ତୁ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ତାପରେ ସେ ଥୋମାଙ୍କୁ କହିଲେ, ଏଆଡ଼େ ତୁମର ଆଙ୍ଗୁଳି ବଢ଼ାଇ ମୋହର ହାତ ଦେଖ ଆଉ ହାତ ବଢ଼ାଇ ମୋହର କକ୍ଷ ଦେଶରେ ଦିଅ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ହେଲେ ଥୋମା ତାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ହେଲେ ଯୀଶୁ ତାଙ୍କୁ କହିଲେ, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ, ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ସେମାନେ ଧନ୍ୟ। ଆଜି ସଦାପ୍ରଭୁ ଆପଣଙ୍କୁ ଏହି କଥା କହୁଛନ୍ତି ଯେ ଆପଣ ଧନ୍ୟ, କାରଣ ଆପଣ ନ ଦେଖି ବିଶ୍ୱାସ କରିଅଛନ୍ତି। ହେଲେ ଟିକେ ଚିନ୍ତା କରି ଦେଖିବା, ଆମ୍ଭମାନେ କେବେ ଯୀଶୁଙ୍କର ଜନ୍ମକୁ ଦେଖିନାହିଁ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରଚାର କରୁଥିଲେ, ଆମେ କେବେ ତାଙ୍କୁ ଦେଖିନାହିଁ ବା ଶୁଣିନାହିଁ। କିନ୍ତୁ ପ୍ରଭୁଙ୍କ ବାକ୍ୟରେ କୁହାଯାଇଛି, ଯୀଶୁ ଆମ୍ଭମାନଙ୍କର ପାପରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେ କଲବରୀ କ୍ରୁଶରେ ମୃତ୍ୟୁଭୋଗ କଲେ ବୋଲି ପ୍ରଭୁଙ୍କର ବାକ୍ୟ କହୁଅଛି। ତାହାକୁ ଆମେ ବିଶ୍ୱାସ କରିଛୁ। ଆମେମାନେ ଯେକୌଣସି ବିଷୟ ମଧ୍ୟ ଦେଖିନାହିଁ, କିନ୍ତୁ ଆମେ ବିଶ୍ୱାସ କରୁଛୁ। ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ସେମାନେ ଧନ୍ୟ। ସଦାପ୍ରଭୁ ଆମ୍ଭମାନଙ୍କୁ ଧନ୍ୟ କରିଦେଇଛନ୍ତି। ସବୁବେଳେ ସବୁ ବିଷୟ ପାଇଁ ବିଶ୍ୱାସରେ ହିଁ ଆମେ ଜୀବନଯାପନ କରୁଛୁ। ଦ୍ୱିତୀୟ କରିନ୍ଥୀୟ ପଞ୍ଚମ ଅଧ୍ୟାୟରେ ସ୍ୱର୍ଗୀୟ ଗୃହ ବିଷୟରେ ପ୍ରେରିତ ପାଉଲ କହନ୍ତି। ହେଲେ ଆମେ ତ କେବେ ସ୍ୱର୍ଗ ଦେଖିନାହିଁ, ସେଠି କେମିତି ଥିବ, କ'ଣ ଯାହା ଅଛି ସେସବୁ ଆମେ ଜାଣିନାହିଁ, କିନ୍ତୁ ଆମେମାନେ ବିଶ୍ୱାସ କରୁଛୁ, କାରଣ ପ୍ରଭୁଙ୍କର ବାକ୍ୟ କହୁଛି ଯୀଶୁଖ୍ରୀଷ୍ଟ ମୋ ପାଇଁ ଆସିଲେ, ମୋ ପାଇଁ ସେ ଜୀବନ ଦେଲେ, ତୃତୀୟ ଦିବସରେ ଯୀଶୁଖ୍ରୀଷ୍ଟ ମୋ ପାଇଁ ପୁନରୁତ୍ଥିତ ହେଲେ, ଏବେ ସେ ସ୍ୱର୍ଗରେ ଅଛନ୍ତି, ମୋର ପ୍ରାର୍ଥନା ସେ ଶୁଣନ୍ତି। ଏପରି ଅନେକ ବିଷୟ ଆମେମାନେ ବିଶ୍ୱାସ କରୁଛୁ। ଆମ୍ଭମାନଙ୍କର ବ୍ୟକ୍ତିଗତ ଜୀବନରେ ମଧ୍ୟ ସବୁ ବିଷୟ ପାଇଁ ଆମେ କେବଳ ଈଶ୍ୱରଙ୍କ ଠାରେ ଭରସା କରିବା, ବିଶ୍ୱାସ କରିବା। ଆଜିର ପରିସ୍ଥିତି ଯାହା ଅଛି ତାହାକୁ ଆମେ ସବୁବେଳେ କହିବା ନାହିଁ। ଯାହା ଆଜି ଆମେ ଦୃଷ୍ଟି କରୁଛୁ, ଯାହାକୁ ଆମେ ଦେଖୁଛୁ, ତାହା ଯଥାଶୀଘ୍ର ପରିବର୍ତ୍ତନ ହେଇଯିବ। ଆଜି ଯଦି ଆପଣ ରୋଗଗ୍ରସ୍ତ ହୋଇଛନ୍ତି, ଆପଣ ବହୁତ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ହେଲେ ଏହି ପରିସ୍ଥିତିକୁ ଆପଣ ଧ୍ୟାନ କରନ୍ତୁ ନାହିଁ। ଆପଣ କହନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ମୁଁ ସୁସ୍ଥ ହୋଇଛି ବୋଲି ଆପଣ କହନ୍ତୁ। କାରଣ ଆମ୍ଭମାନେ ସବୁବେଳେ ଏହି ଆଖି ଦ୍ୱାରା ପରିସ୍ଥିତିକୁ ଦେଖିବାର ଲୋକ ନାହିଁ। ଆମ୍ଭମାନେ ଫାଇଭ ସେନ୍ସ ଦ୍ୱାରା ନାହିଁ, ସିକ୍ସଥ ସେନ୍ସ ଦ୍ୱାରା, ସେହି ବିଶ୍ୱାସ ଦ୍ୱାରା ସବୁ କାର୍ଯ୍ୟକୁ ଆମେ ଦେଖିବାକୁ ପଡ଼ିବ। ଆଜିର ଆର୍ଥିକ ପରିସ୍ଥିତି ଯଦି ଠିକ୍ ନାହିଁ, ହେଲେ ମଧ୍ୟ ଆମ୍ଭମାନେ ବିଶ୍ୱାସ କରିବା, ଆଜିର ଏହି ପରିସ୍ଥିତି, ଏହି କଷ୍ଟ ଦୁଃଖ ଆନନ୍ଦରେ ପରିଣତ ହେବ ବୋଲି ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ଦୃଷ୍ଟିପାତ କରିବା। ଆମର ବ୍ୟକ୍ତିଗତ ଜୀବନ ପାଇଁ, ଆମର ପିଲାମାନଙ୍କର ଜୀବନ ପାଇଁ, ଆମର ବ୍ୟବସାୟ ପାଇଁ ଯାହା ଲେଖା ହେଇଛି, ପ୍ରଭୁଙ୍କ ବାକ୍ୟରେ ଯାହା ଲେଖା ଅଛି, ତାହାକୁ ଆମେ ବିଶ୍ୱାସ କରିବା, ତାହାକୁ ହିଁ ଆମେ ସବୁବେଳେ କହୁଥିବା। ଆଜିର ପରିସ୍ଥିତିକୁ ଏହି ଆଖି ଦ୍ୱାରା ଆମେ ଯାହା ଦେଖୁଛୁ ତାହାକୁ ଆମେ ଧ୍ୟାନ ଦେବା ନାହିଁ। ଯେଉଁ ବିଷୟକୁ ମୋର ଆତ୍ମିକ ଚକ୍ଷୁ ଦ୍ୱାରା, ବିଶ୍ୱାସ ଚକ୍ଷୁ ଦ୍ୱାରା ମୁଁ ଦେଖିପାରୁଛି, ସେହି ବିଷୟରେ ଆମେ ଧ୍ୟାନ ଦେବା। ଯଦି ଆମେ ବିଶ୍ୱାସରେ ଚାଲିବା, ହେଲେ ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ମହିମାନ୍ୱିତ ହେବେ। ସଦାପ୍ରଭୁ ସବୁବେଳେ ଆମ୍ଭମାନଙ୍କ ଠାରେ ବିଶ୍ୱାସ ଚାହନ୍ତି। ଆମ୍ଭମାନେ ବିଶ୍ୱାସରେ ଜୀବନ ଯାପନ କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତୁମର ପାଦ ତଳେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଆମ୍ଭମାନେ ଦୃଶ୍ୟ ବିଷୟ ନେଇ ଜୀବନ ଯାପନ ନ କରି ବିଶ୍ୱାସରେ ଜୀବନ ଯାପନ କରିପାରିବୁ। ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କ ମନରେ ତୁମେ ବିଶ୍ୱାସକୁ ଦେଇଅଛ, ସେହି ବିଶ୍ୱାସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ଏହି ଆଖି ଦ୍ୱାରା ଯାହାକୁ ଆମେ ଦେଖିଛୁ ତା ପ୍ରତି ଆମେ ଦୃଷ୍ଟିପାତ ନ କରି ଆମେ ତୁମର ବାକ୍ୟ ପ୍ରତି ବିଶ୍ୱାସ କରିପାରିବୁ ଆଉ ସବୁବେଳେ ତୁମକୁ ଉର୍ଦ୍ଧ୍ୱ ଦୃଷ୍ଟି କରିପାରିବୁ। ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଯେଉଁମାନେ ପ୍ରଭୁ ରୋଗଗ୍ରସ୍ତ ହୋଇଛନ୍ତି, ଯନ୍ତ୍ରଣା ପାଉଛନ୍ତି, ଅଭାବ ଅସୁବିଧାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମଠାରେ ଯେଉଁ ବିଶ୍ୱାସ ଆମେ ରଖିଛୁ, ସେହି ବିଶ୍ୱାସ ଦ୍ୱାରା ପ୍ରଭୁ ଆମ୍ଭମାନେ ଯେପରି ରୋଗରୁ ସୁସ୍ଥତା ପାଇପାରିବୁ, ପ୍ରଚୁରତା ପାଇପାରିବୁ, ପ୍ରଭୁ ଆମ୍ଭମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆମେ ସଫଳ ହୋଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆମେ ତୁମକୁ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କ ପାଇଁ ମହାନ କାର୍ଯ୍ୟ କରିବ, ଏହା ଆମେ ବିଶ୍ୱାସ କରୁଛୁ ବାପା। ଆମେମାନେ ସମସ୍ତେ ଯେପରି ବିଶ୍ୱାସରେ ଦିନକୁ ଦିନ ବୃଦ୍ଧି ପାଇପାରିବୁ, ଦୃଢ଼ ହୋଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର।
ପ୍ରଭୁ, ଆମେ ଯେତେ ଲୋକ ତୁମଠାରେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ପରିବାରରେ ପ୍ରଭୁ ତୁମେ ମହାନ କାର୍ଯ୍ୟ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। हम रूप को देखकर नहीं पर विश्वास से चलते हैं। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।